ଅଟୋରେ ପାଠ ପଢୁଛନ୍ତି ଉବେର ଡ୍ରାଇଭର। ନିଜ ପାଇଁ ନୁହେଁ, ଝିଅ ପାଇଁ। ଝିଅ ଦେବ ୟୁପିଏସ୍ସି ପରୀକ୍ଷା, ଏପଟେ ବାପା କରୁଛନ୍ତି ପ୍ରସ୍ତୁତି। ଦୁନିଆରେ ସବୁ ବାପା ମା ଚାହାନ୍ତି ତାଙ୍କ ପିଲା ଭଲ ମଣିଷ ହେଉ, ଭଲ ଚାକିରି କରୁ, ତା ଭବିଷ୍ୟତ ଉଜ୍ଜଳ ହେଉ। ବାପା ମା ତାଙ୍କ ପିଲାଙ୍କୁ ମଣିଷ କରିବାକୁ କିଛି କରିବାକୁ ପଛାନ୍ତି ନାହିଁ। ପିଲାଙ୍କ ଖୁସି ପାଇଁ ସେମାନେ ଯେକୌଣସି ପରିସ୍ଥିତିକୁ ସାମ୍ନା କରିବାକୁ ବି ଥାଆନ୍ତି ପ୍ରସ୍ତୁତ। ଏକଥା ତ ସମସ୍ତେ ଜାଣନ୍ତି। ତଥାପି ଆମେ ଆଜି ଆପଣଙ୍କୁ ସେମିତି ଏକ ସତ କାହାଣୀଟେ କହିବୁ। ଏମିତି ଏକ କାହାଣୀ ଜଣେ ୟୁଜର ଲିଙ୍କଡିନ୍ରେ କରିଛନ୍ତି ସେୟାର। ଜେପି ମର୍ଗାନର ନିବେଶ ବ୍ୟାଙ୍କିଂ ବିଶ୍ଳେଷକ ଅଭିଜିତ ମୁଥା ଉବେରର ଏକ ଅଟୋ ବୁକ୍ କରି ଏକ ସୁନ୍ଦର କାହାଣୀ ଦେଖିଥିଲେ। ଏହି କାହାଣୀ ସେଇ ବାପା ମାଙ୍କର, ଯିଏକି ପିଲାମାନଙ୍କୁ ସେମାନଙ୍କର ଲକ୍ଷ୍ୟ ହାସଲ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି। କାହାଣୀଟି ସେମିତି ଜଣେ ବାପାଙ୍କର। ଅଭିଜିତ ଉବରରେ ଏକ ଅଟୋ ବୁକ୍ କରିଥିଲେ ଆଉ ରାକେଶ ନାମକ ଜଣେ ଅଟୋ ଡ୍ରାଇଭର ତାଙ୍କୁ ନେବାକୁ ଆସିଥିଲେ। ନିଜ ଗନ୍ତବ୍ୟ ସ୍ଥଳକୁ ଯିବା ସମୟରେ ଡ୍ରାଇଭର ଲୋକେସନ ସେଟ୍ କରିଥିଲେ। ସେ ସମୟରେ ସେ ଦେଖୁଥିବା ଏକ ୟୁଟ୍ୟୁବ୍ ଭିଡିଓ ବନ୍ଦ କରିଦେଇଥିଲେ। ପୁଣି କିଛି ବାଟ ଗାଡ଼ି ଚଲାଇବା ପରେ ଭିଡିଓ ଦେଖିବା ଆରମ୍ଭ କରିଦେଇଥିଲେ। ଏହାକୁ ଦେଖି ଅଭିଜିତ କିଛି ସମୟ ଚୁପ୍ ବସିଥିଲେ ଆଉ ଶେଷରେ ଡ୍ରାଇଭର ରାକେଶଙ୍କୁ ଅଭିଜିତ ପଚାରିଥିଲେ, "ରାକେଶ, ତୁମେ ୟୁଟ୍ୟୁବରେ କ'ଣ ଦେଖୁଛ?" ଯାହା ଉପରେ ରାକେଶ ଜବାବ ଦେଇଥିଲେ ଯେ, "ଭାଇ, ମୁଁ ଇକୋନୋମିକ୍ସ ଓ କରେଣ୍ଟ ଆଫେୟାର୍ସ ବିଷୟରେ ଶୁଣୁଛି।" ଏକଥା ଶୁଣି ଅଭିଜିତ ପଚାରିଥିଲେ, "ତମେ କ'ଣ କେଉଁ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛ ନା କ'ଣ?" ରାକେଶ ଉତ୍ତର ଦେଇଥିଲେ ଯେ, "ନା, ମୁଁ ନୁହେଁ, ମୋ ଝିଅ ୟୁପିଏସ୍ସି ପାଇଁ ପ୍ରସ୍ତୁତି କରୁଛି। ସେଥିପାଇଁ ତାକୁ ଟିକେ ସାହାଯ୍ୟ କରିବା ପାଇଁ ମୁଁ ପଢୁଛି। ସବୁଦିନ ସନ୍ଧ୍ୟାରେ ସେ ଯେତେବେଳେ ଲାଇବ୍ରେରୀରୁ ଘରକୁ ଫେରେ, ଆମେ ସେ ସମୟରେ ବସି ଏହିସବୁ ବିଷୟରେ ଆଲୋଚନା କରୁ।" ଏକଥା ଶୁଣି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଅଭିଜିତ ଆଉ ଏକ ପୋଷ୍ଟ ଜରିଆରେ ଏହି କାହାଣୀ ସେୟାର କରିଥିଲେ, ଯାହାକି ବେଶ୍ ଭାଇରାଲ ହେବାରେ ଲାଗିଛି, ଯାହାକୁ ଏପର୍ଯ୍ୟନ୍ତ 1.5 ଲକ୍ଷରୁ ଅଧିକ ଲୋକେ ଦେଖି ସାରିଲେଣି। ଅନେକ ଲୋକ ଏଥିରେ କମେଣ୍ଟ ବି କରିଛନ୍ତି। କିଛି ଲୋକ ଡ୍ରାଇଭରଙ୍କ ପ୍ରଶଂସା କରିଛନ୍ତି ତ କିଛି ଚିନ୍ତା ବ୍ୟକ୍ତ କରିଛନ୍ତି। ଗାଡ଼ି ଚଲାଇବା ବେଳେ ଭିଡିଓ ଦେଖିବା କେତେ ଦୂର ଠିକ୍ ବୋଲି ୟୁଜରମାନେ ପ୍ରଶ୍ନ କରିଛନ୍ତି। ଆଉ ଜଣେ ୟୁଜର କମେଣ୍ଟ କରି ଲେଖିଛନ୍ତି, "ଇଏ ତ ବାପା ମା, ପିଲାମାନଙ୍କ ପାଇଁ କିଛି ବି କରିବାକୁ ହୋଇଯାଆନ୍ତି ପ୍ରସ୍ତୁତ। ଭଗବାନ ତାଙ୍କୁ କୃପା କରନ୍ତୁ।" Bureau report, Pramay news7.com।